ମାଙ୍କର ମହିମା ଏତେ ଅପାର ଯେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପାଖାପାଖି 500 ମିଟର ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ପ୍ରବଳ ଭିଡ଼। ଆମେ ମଧ୍ୟ ମାଙ୍କୁ ଦର୍ଶନ କରିପାରିଲୁନି, କାହିଁକିନା ପ୍ରବଳ ଲୋକଙ୍କର ଭିଡ଼ ବା ଭକ୍ତମାନଙ୍କର ଭିଡ଼। ମାଙ୍କୁ ଦର୍ଶନ କରିବା ପାଇଁ ହେଲେ ନିହାତି ଭୋର 3:30, 4ଟା ବେଳୁ ପହଞ୍ଚିବା ପାଇଁ ପଡ଼ିବ ମନ୍ଦିରରେ, ନହେଲେ ଦର୍ଶନ କରିବା ସମ୍ଭବ ନାହିଁ। ତା ଚାରିପାଖରେ ମଧ୍ୟ ଦୋକାନ ବଜାର ଘେରି ରହିଛି। ଏଟା ବହୁତ ଗଳି ବି ରହିଛି। ଆମେ ବୁଲିଲୁ, ବହୁତ ଭଲ ଲାଗିଲା ଜାଗା। ମାଆଙ୍କୁ ଦର୍ଶନ କରିପାରିଲୁନି, କିନ୍ତୁ ଯେଉଁ ଡିସପ୍ଲେ ରହିଛି LCDର, ଆମେ ତାରି ମାଧ୍ୟମରେ ମାଆଙ୍କୁ ଦର୍ଶନ କଲୁ। ଆଉ ଏହା ବହୁତ ସୁନ୍ଦର ଜାଗା। ମାଆଙ୍କର ମହିମା ଅପାର। ପ୍ରତିଦିନ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଲୋକାଲ ଦୋକାନୀମାନଙ୍କୁ ବୁଝିଲୁ ଯେ ମାଆଙ୍କର କେଉଁ ସମୟରେ ଫାଙ୍କା ରହୁଛି, ମାନେ ଦର୍ଶନ କରିହେବ ମାଆଙ୍କୁ। ସେ କହିଲେ ନିହାତି ଭୋରରୁ ଲାଇନ୍ ଲଗାଇବା ପାଇଁ ପଡ଼ିବ, 3ଟା 4ଟା ସମୟରୁ। ଯାହା ହଉ, ମାଆଙ୍କୁ ଆମେ ମାଆଙ୍କ ପୀଠ ବୁଲିଲୁ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଜାଗା।